ଜୁହାର ଆଜ୍ଞା, ଜୁହାର। ଆପଣମାନେ ବି ନି ପାଇବାର୍ କେଁ ସୁଭଦ୍ରା ଯୋଜନାର ପଇସା? ଆଜ୍ଞା, ସରକାର ଡେଟ୍ ଘୋଷଣା କରିଛନ୍। ସୁଭଦ୍ରା ଯୋଜନାର ଯେନ୍ମାନେ ବାକି ଅଛନ୍, 4 ନମ୍ବର ଫେଜ୍ରେ ପଇସା ପାଇବାର୍ ଲାଗି ଯେନ୍ମାନେ ୱେଟିଂ କରିଛନ୍ ଆଜ୍ଞା, ସରକାର ତାରିଖ ଘୋଷଣା କଲେ। ଆସୁନ୍ ଜାନ୍ମା କେନ୍ ତାରିଖରେ ପଇସା ମିଲ୍ବା। ନିହାତି ଭାବେ ଆଜି ଯେନ୍ଟାକି ଆପଣମାନେ ଜାନିପାରବେ। ଦେଖୁନ୍ ଆଜ୍ଞା, ଆପଣକେ ଆମେ ଟୁଣେ ଟୁଣେ କହିଲେ ନାଇଁ ହୁଏ, ଏଇ ଦିନ ପଇସା ମିଲ୍ବା, ସେଦିନ ପଇସା ମିଲ୍ବା ବୋଲି। ଏନ୍ତା ଭିଡ଼ିଓ ମାନେ ତ ଗଦା ଗଦା, ହଜାର ହଜାର, ଲାଖ ଲାଖ ଆସୁଛେ। କିଏ କହୁଛେ ଏଇ ଦିନ ମିଲ୍ବା, କିଏ କହୁଛେ ସେଦିନ ମିଲ୍ବା। ଛାଡ଼ୁନ୍ ଆଜ୍ଞା ସେ କଥା, ମୁଇଁ ଆପଣକେ କହିଦଉଛେଁ ଆଜି ପୁରା। ଦେଖୁନ୍, ଯାହା ନାଇଁ ଦେଖବ ଦୁଇ ଆଖି ଆଜ୍ଞା, ସେଟା କେବେ ବି ବିଶ୍ୱାସ ନାଇଁ କରବ। ଲୋକର କହେଲା କଥାକେ ଆପଣମାନେ କେବେ ବିଶ୍ୱାସ ନାଇଁ କରିବେ। କିଏ କାଣା କହିଦେବା, କିଏ କାଣା କହିଦେବା, ସେ କଥା ଛାଡ଼ୁନ୍। ଯେନ୍ଟା ଦେଖବ ଦୁଇ ଆଖି ଆଜ୍ଞା, ଡୋଗ ଡୋଗ ଦୁଇ ଆଖି ଦେଖବ, ସେଟାକେ ଏକା ବିଶ୍ୱାସ କରବ, ଯେନ୍ କଥା ବି ହଉ। ସେନ୍ତା ଆଜ୍ଞା, ମୁଇଁ ଆଜି ଆପଣକେ ମୋର୍ ଟୁଣେ ନାଇଁ କହେବାର୍ କି ମୁଇଁ ଆପଣକେ ମୋର୍ କାହାନୀ ବନେଇ କରି ନାଇଁ କହେବାର୍ ଆଜ୍ଞା। ଏଇଟା ଗୋଟେ କାହାଣୀ ଭଳିଆ ନାଇଁ କହେବାର୍, ଆପଣମାନଙ୍କୁ ମୁଇଁ ଆଜି ପୁରା ପ୍ରୁଫ୍ ଦେଖେଇ କରି କହିଦଉଛେଁ। ଦେଖୁନ୍ ଆଜ୍ଞା, ଆପଣମାନେ ଜାନିଛନ୍ ସୁଭଦ୍ରା ଯୋଜନାର ପଇସା 3 ନମ୍ବର ଫେଜ୍ ମିଲି ସାରିଛେ, 4 ନମ୍ବର ଫେଜ୍ ବାକି ଅଛେ। ହେଲେ ଯେନ୍ମାନେ ପଇସା ନି ପାଇବାର୍, ସେମାନେ ପଇସା ପାଇବେ ବୋଲି ସରକାର କହିଛନ୍। ଆଉ ଜାନିଥିବେ, ଡିସେମ୍ବର ମାସର 25 ତାରିଖ ଦିନ ମିଲବାର ଥିଲା, ସେଟା କ୍ୟାନସେଲ୍ ହେଲା। ତାପରେ ମିଲବାର ଥିଲା ଜାନୁଆରୀ ମାସର ଲାଷ୍ଟ ସପ୍ତାହରେ, ସେଟା ବି କ୍ୟାନସେଲ୍ ହେଲା। ଆଜି ସରକାର ଗୋଟେ ଡେଟ୍ ଦେଇଛନ୍। ଯେନ୍ ଡେଟ୍ଟା ଦେଇଛନ୍ ଆଜ୍ଞା, ଏ ସୁଭଦ୍ରା ଯୋଜନାର ପଇସା ଯେନ୍ମାନେ ନାଇଁ ପାଇବାର୍ ଆଜ୍ଞା, ଯେତେବେଲେ ଡେଟ୍ଟା ଆସିଯାଏସି ଇ ଦିନ ମିଲବା ବୋଲି, ସତ୍ କଥାଟେ କହେମି ବୋଲେ ଆଜ୍ଞା, ପେଟ୍ ପୁରଲା ଏନ୍ତା ଲାଗ୍ସି ସେ ତାରିଖ ଶୁଣଲେ ଆର୍ ସେ ଦିନ୍କେ ଶୁଣଲେ, ଯାହା ବି ହଉ ଆମେ ପଇସା ପାଇମୁ ବୋଲି। ହେଲେ ଯେତେବେଲେ ଆଜ୍ଞା ପଇସାଟା ଆସବାର୍ ସେ ଦିନଟା ଆଏସି, ପଇସା ଯେତେବେଲେ ନାଇଁ ମିଲସି ଆଜ୍ଞା, ଟିକେ ମନ୍କେ ଅଲଗା ଲାଗ୍ସି। ସେନ୍ତା ତ ଗଲାନ 2 ମାସ, ଡିସେମ୍ବର 25 ତାରିଖ ବି ଗଲା ଆର୍ ଜାନୁଆରୀ ମାସର ଲାଷ୍ଟ ସପ୍ତାହ ବି ଗଲା। ହେଲେ ଇଟା ବି ଗୋଟେ ସରକାର ଡେଟ୍ ଦେଇଛନ୍, ଇଟା ଗୋଟେ ଡେଟ୍ ଦେଇଛନ୍। ଏ ଡେଟ୍ରେ ଆଜ୍ଞା ପଇସା ମିଲବା ବୋଲି କନଫର୍ମ ଭାବେ କହୁଛନ୍। ଆଉ ସେ ଡେଟ୍ଟା ମୁଇଁ ଆପଣକେ ଆଜି ପ୍ରୁଫ୍ ସାଙ୍ଗେ ଦେଖେଇ ଦଉଛେ ଆଜ୍ଞା, ପେପର୍ ସାଙ୍ଗେ ଦେଖେଇ ଦଉଛେ। ପେପର୍ ଆସି ସାରିଛେ, ଯେନ୍ଟାକି ଆଜ୍ଞା ପେପର୍କେ ଦେଖିକରି ଏକା ଦୁନିଆ ଗୋଟେ ଜିନିଷ୍କେ ବିଶ୍ୱାସ କର୍ସି ଯେ ନାଇଁ, ଇ ଜାଗାରେ ଇଟା ଘଟିଥିଲା, ସେ ଜାଗାରେ ସେଟା ଘଟିଥିଲା, ସେ ଯୋଜନା ବାହାରିଲା, ସେ କାମ ହେଲା, ସେ କାମ ନାଇଁ ହେଲା ବୋଲି। ତ ସେନ୍ତା କଥା ଆଜ୍ଞା, ଯଦି ଆପଣକେ ଅବିଶ୍ୱାସ ଲାଗୁଛେ, ଆପଣମାନେ କମେଣ୍ଟ ବକ୍ସରେ ଆପଣଙ୍କର ହ୍ୱାଟ୍ସଅପ୍ ନମ୍ବର ଦଉନ୍ ଆଜ୍ଞା, ମୁଇଁ ସାଙ୍ଗେ ସାଙ୍ଗେ ଆପଣକେ ପଠେଇଦେମି ଇ ପେପର୍। ଆପଣ ବି ଘରେ ବସବେ ଆର୍ ମନ ଦେଇକରି ଆଜ୍ଞା ପଢ଼ବେ ଯେ ସତ୍ କଥା କି ମିଛ୍ କଥା ବୋଲିକରି। ଆପଣ ତ ଜାନିଛନ୍ ଆଜ୍ଞା, ଆମର୍ ଚ୍ୟାନେଲ୍ରେ ଯେନ୍ତା ବି ଭିଡ଼ିଓ ଆଏସି, ଆମେ କେବେ ଠକି ଭଣି କରି ଭିଡ଼ିଓ ନେଇ ଦଉଁ। ସତ୍ କଥା ଆଜ୍ଞା। ଆର୍ ଗୁଟେ କାମ, ଯେତେବେଲେ ଦେଖୁନ୍, ଅନେକ ପ୍ରକାର ଯେତେବେଲେ ଇଆଡ଼ୁ ସିଆଡ଼ୁ ଭିଡ଼ିଓ ଆଏସି, ମୁଇଁ ଟିକେ ମୋର୍ ସବସ୍କ୍ରାଇବର୍ ମାନେ କାଏଁ ଯେ ଠକେ ପଡ଼ବେ ବୋଲିକରି ଭିଡ଼ିଓକେ ସେଟାକେ ନେଇକରି ବି ବନେଇଥିସି। ହେଲେ ସେଥିରେ ବି ଅନେକ ଲୋକ ଖରାପ ବି ଭାବିଥିସନ୍, ଖରାପ କମେଣ୍ଟ ମାନେ ବି କରସନ୍। କିନ୍ତୁ ଯେନ୍ମାନେ ଜାନିଛନ୍ ଆଜ୍ଞା, ସେମାନେ କେବେ ଖରାପ କମେଣ୍ଟ ବି ନେଇ କରନ୍। ଆସୁନ୍ ଆଜ୍ଞା, ମୁଇଁ ଆପଣକେ ଆଜି ପେପର୍ ପୁରା ପଢ଼ି ଦଉଛେଁ, ଆପଣମାନେ ଦେଖୁଥାଉନ୍ ଆଜ୍ଞା। ଦେଖଲା ପରେ ଆପଣମାନେ ବିଶ୍ୱାସ କରବେ, ଭରସା କରବେ, ଜାନିପାରବେ। ଆର୍ ବି ଗୁଟେ କଥା ଆଜ୍ଞା, ସୁଭଦ୍ରା ଯୋଜନାର ପଇସା ତ ଆସ୍ବା, ଆପଣ ଜାନିଛନ୍। ହେଲେ ଯେତେ ଜଣ ବାକି ଅଛନ୍, ସମସ୍ତେ ପାଇବେ କି ନାଇଁ ପାନ୍ ଆଜ୍ଞା, ସେଟା ଗୁଟେ ମୁଇଁ ଭିଡ଼ିଓ ଆନ୍ମି। କାଏଁ ଯେ ଗୋଟେ ଯୋଗ୍ୟ ଲିଷ୍ଟ ଆର୍ ଗୋଟେ ଅଯୋଗ୍ୟ ଲିଷ୍ଟ ଆସି ସାରିଛେ ଆଜ୍ଞା। ଯେନ୍ମାନଙ୍କର ଅଯୋଗ୍ୟ ଲିଷ୍ଟରେ ନାଁ ଆସିଛେ, ସେମାନକେ ସୁଭଦ୍ରା ଯୋଜନାର ପଇସା ନାଇଁ ମିଲେ। ଆରୁ ଯେନ୍ମାନଙ୍କର ଯୋଗ୍ୟ ଲିଷ୍ଟରେ ନାଁ ଅଛେ, ସେମାନେ ପୁରା ଡଗ ଡଗ ପାଇବେ ଆଜ୍ଞା ସୁଭଦ୍ରା ଯୋଜନାର ପହେଲା କିସ୍ତିର 5000 ଟଙ୍କା। ହେଲେ ସେ ଭିଡ଼ିଓ କେତେବେଲେ ଆସ୍ବା, ଇଥି ନାଇଁ କହିପାରେ ଆଜ୍ଞା ମୁଇଁ। ଯେନ୍ଟାକି ଦେଖୁନ୍, ସେ ଭିଡ଼ିଓ ଆନ୍ମି ଆପଣକେ ବେଲବୁଡ଼ାକେ 5-6 ବଜେ ଆନ୍ମି ଆଜ୍ଞା। ଆପଣମାନେ ଦେଖବେ ସେ ଭିଡ଼ିଓରେ ମୁଇଁ ଆପଣକେ ଯୋଗ୍ୟ ଲିଷ୍ଟ ଆର୍ ଅଯୋଗ୍ୟ ଲିଷ୍ଟ କେନ୍ତା ଚେକ୍ କରବେ ଯେ ମୁଇଁ ଦେଖେଇଦେମି ଆଜ୍ଞା, ବତେଇଦେମି। ଆପଣମାନେ ବି କେନ୍ସି ଜାଗାକେ ଆପଣକେ ଯିବାକେ ନାଇଁ ପଡ଼େ। ଆପଣ ଆମର୍ ଚ୍ୟାନେଲ୍ରେ ଭିଡ଼ିଓ ଦେଖୁଛନ୍ ଆଜ୍ଞା, ଯେକୌଣସି ଜିନିଷ୍ ବି ହଉ, ମୋବାଇଲରେ କେନ୍ତା କରି ହେଇପାରବା, ସେଇଟା ମୁଇଁ ସବୁ ସଲ୍ଭ କର୍ମି ଆର୍ ଆପଣଙ୍କର ପାଖକେ ଭିଡ଼ିଓ ଆନ୍ମି। ଆପଣ ଖାଲି ମୋବାଇଲରେ ସବୁ କାମ କରିପାରବେ। 10,000, 20,000, 30,000 ଟଙ୍କା ଦେଇକରି ମୋବାଇଲ ଧରିଛୁ, ମାହାଲିଆ ନାଇଁ ନାଇଁ। ଗୋଟେ କାମ ବି ତ କରିପାରମା ମୋବାଇଲରେ। ମିନିମମ୍ ନାଇଁ ହେଲେ ବି ଟଙ୍କା 500 କି 1000 ବି ତ ଅସୁଲ କରିପାରମା ମୋବାଇଲ ଥି। ଚିନ୍ତା ନି କରୁନ୍, ଆପଣ ଅଛନ୍ ଆମର୍ ଚ୍ୟାନେଲ୍ରେ, ଏକ ନମ୍ବର କାମ କରିଛନ୍ ଆଜ୍ଞା। ଆପଣକେ ମୁଇଁ ଏକ ନମ୍ବର ଭିଡ଼ିଓ ମାନେ ଦେମି, ଯେନ୍ଟାକି ମୋବାଇଲରେ ପୁରା ହେଉଥିବା କାମ ମାନେ। ଆପଣକେ କେନ୍ସି ଜାଗାକେ ଯିବାକେ ନାଇଁ ପଡ଼େ, ଖାଲି ଆପଣ ଧ୍ୟାନ ଦେଇକରି ଟିକେ ଦେଖବାକେ ପଡ଼ବା। ଆସୁନ୍, ମୁଇଁ ଆପଣକେ କହିଦଉଛେଁ, ପେପରରେ ଯେନ୍ଟା ଆସିଛେ ଆଜ୍ଞା। ଦେଖୁନ୍, ଯେନ୍ଟାକି ଇନ ଲେଖା ହେଇଛେ ଆଜ୍ଞା, ଆପଣମାନେ ଦେଖିପାରୁଥିବେ, ମହିଳାଙ୍କ ପାଇଁ ଆସିଲା ଖୁସି ଖବର, ଫେବୃଆରୀ 8ରେ ମିଳିବ ଚତୁର୍ଥ ପର୍ଯ୍ୟାୟ ସୁଭଦ୍ରା ଟଙ୍କା। ଆଜ୍ଞା, ଫେବୃଆରୀ ମାସର 8 ତାରିଖ ଦିନ ପଇସା ମିଲବା। ଇଟା ତ ଚାଲିଛେ ଫେବୃଆରୀ, ଆଜ ହେଲା 2 ତାରିଖ, ଆର୍ ରହେଲା 6 ଦିନ। ତାରପରେ ଦେଖୁନ୍, ପେପରଟା ଦେଖୁନ୍ ଆଜ୍ଞା, କେ ନ୍ୟୁଜ୍ ଅଛେ, 11:44ରେ ଆସିଛେ, 2 ଫେବୃଆରୀ 2025 ଅଛେ। ସୁଭଦ୍ରା ଯୋଜନାକୁ ନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ବଡ଼ ସୂଚନା, ଫେବୃଆରୀ 8ରେ ମିଳିବ ଚତୁର୍ଥ ପର୍ଯ୍ୟାୟ ସୁଭଦ୍ରା ଟଙ୍କା। 3 ଓ 4 ତାରିଖରେ ବ୍ୟାଙ୍କକୁ ଯାଇ NPCI check କରିପାରିବେ।
ଛୋଟ ଛୋଟ ଯାହା ଅସୁବିଧା କିମ୍ବା ସମସ୍ୟା ରହିଛି, ବ୍ୟାଙ୍କକୁ ଯାଇ ଆପଣ ସମାଧାନ କରିପାରିବେ। ଆଜ୍ଞା, ଏଇ NPCI clear କରବାଟା ଆଜ୍ଞା କେତେ ନି କେତେ ଦିନ ଏଇଟା ଯେନ୍ଟାକି ଅପଡ଼େଟ୍ ମାନେ ଆସୁଛେ। ଯେନ୍ମାନେ ନାଇଁ କରବାର ଆଜ୍ଞା, ସେମାନେ କରିଦେବେ। ଆର୍ ସତ୍ କଥା ଯଦି କହେମା ବୋଲେ, ଇ ସୁଭଦ୍ରା ଯୋଜନା ପଇସାକେ ଜୁଗି ଜୁଗି ଆଜ୍ଞା, NPCI କରି କରି ବ୍ୟାଙ୍କକେ ଧାଇଁ ଧାଇଁ, ସତ୍ କଥା କହିଲେ କେନ୍ ଗାଁରେ 20-25 କିଲୋମିଟର ବି ଦୂର ହଉଛେ ବ୍ୟାଙ୍କକେ, ଗାଡ଼ିତେ ପେଟ୍ରୋଲ ଭରି ଭରି ପଇସା ସରିଲାନେ। ସତ୍ କଥା କହିଲା ଗଲେ ସୁଭଦ୍ରା ଯୋଜନା ପଇସା କେବକେ ମିଲବା? ସେ 8 ତାରିଖ ପର୍ଯ୍ୟନ୍ତ ଯେ ଅଛେ ତାଲ୍। ଚତୁର୍ଥ ପର୍ଯ୍ୟାୟରେ ହିତାଧିକାରୀଙ୍କ ସଂଖ୍ୟା 1 କୋଟି ଟପିପାରେ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଚଳିତ ବର୍ଷ ମାର୍ଚ୍ଚ 30 ସୁଦ୍ଧା ସୁଭଦ୍ରା ଆବେଦନ କଲେ ବି ଆବେଦନକାରୀ ମହିଳାଙ୍କୁ 2024ରେ ବାକି ଥିବା ଦୁଇଟି କିସ୍ତି ମିଳିବ ବୋଲି କହିଛନ୍ତି। ଗାଁର ଶେଷ ଯୋଗ୍ୟ ହିତାଧିକାରୀ ଆବେଦନ ନ କଲା ଯାଏ ଚାଲିବ ପଞ୍ଜୀକରଣ। ପ୍ରଥମ କିସ୍ତି ମିଳିବାର ଶେଷ ତାରିଖ ମାର୍ଚ୍ଚ 8 ଥିଲା, କିନ୍ତୁ ମାର୍ଚ୍ଚ 30 ପରେ ଆବେଦନ କଲେ ବି ମିଳିବ ପ୍ରଥମ କିସ୍ତି ଟଙ୍କା। ଏଥିପାଇଁ ବ୍ୟାଙ୍କଗୁଡ଼ିକ ସହିତ ବୈଠକ ସରିଲାଣି। ଦେଖୁନ୍ ଆଜ୍ଞା, ଯେନ୍ଟାକି ଫେବୃଆରୀ ମାସର 8 ତାରିଖ ଦିନ ମିଲବା ବୋଲି କୁହାଯାଉଛେ। ଏଇଟା ଯେନ୍ଟାକି ଚଳିତ ମାସ ଫେବୃଆରୀ ମାସ ଅଛେ। ତ ଆପଣମାନଙ୍କର ଯଦି NPCI clear ନେଇନ ଆଜ୍ଞା, NPCI clear କରିଦଉନ୍। କାଁ କର୍ମା ଆଜ୍ଞା କହୁନ୍? ପଇସା ତ ଆଜି ଆସବା, କାଲକେ ଆସବା ବୋଲି ନେଇ ଆସିପାରବାର୍। ଫିର୍ ବି ଆମେ NPCI କରିଥିଲେ ବି ଅନେକ ହିତାଧିକାରୀ ଅଛନ୍, ଦିନାର ଦିନ ବି ବ୍ୟାଙ୍କକେ ଦଉଛନ୍, ଏ ଆମର ପଇସା ନେଇ ଆସେ କେଁ, ନେଇ ଆସେ କେଁ ବୋଲିକରି। ସତ୍ କଥା ଆଜ୍ଞା, ପେଟ୍ରୋଲ ପୁଡ଼େ ପୁଡ଼େ ପଇସା ସରିଲାନ। ସେ ସୁଭଦ୍ରା ଯୋଜନା ପଇସା ନାଇଁ ପାଇକରି ସତ୍ କଥା କହିଲେ ଘରୁ ଗଲାନେ 5-5 ହଜାର ଟଙ୍କା ଯଦି ହିସାବ କର୍ମା ବୋଇଲେ ପେଟ୍ରୋଲ ପୁଡ଼ାତି NPCI ଆର୍ DBT check କରାତି। NPCI ଥିଲା ଲୋକ ବି ଆଜ୍ଞା ଧଉଛୁ, ନେଇ ଥିଲା ଲୋକ ବି ଦଉଛୁ। ଯାହା ବି ହିଓରେ ବୁଆ, ପଇସା ମିଳିଲେ ହେଲା। ସତ୍ କଥା କହିବାକେ ଗଲେ ପଇସା କେନ୍ତା କରି ମିଲୁ ଯେ 50,000 ଟଙ୍କା ଗୋଟେ ସୁଭଦ୍ରା ଯୋଜନା ସମସ୍ତେ ପାଉଛନ୍ ବୋଲିକରି ଆଶା ଅଛେ। ସେ ଠିକ୍ କଥା। ଦେଖୁନ୍, ଘର ପାଖର ଲୋକ ପାଇଲେନ, ଘରର ଲୋକ ଗୋଟେ ପାଇଲେନ, ଗୋଟେ ନାଇଁ ପାଇବାର୍। ତ ଠିକ୍ ଅଛେ, ପଇସାଟା ଯେନ୍ତା କରି ବି 8 ତାରିଖ ଦିନ ଆସ୍ବା। ତ ଆପଣମାନେ NPCI check କରବା ଲାଗି ନାଇଁ ଭୁଲବେ। ପଇସାଟା 8 ତାରିଖ ଦିନ ଆସ୍ବା ବୋଲି କୁହାଯାଉଛି ଆଜ୍ଞା। ଦେଖୁନ୍, ଫିର୍ ବି ଯେନ୍ତାକି 8 ତାରିଖ ପର୍ଯ୍ୟନ୍ତ ଫେର୍ କାଣା ଗୋଟେ ଅପଡ଼େଟ୍ ଆସ୍ବା କି ପଇସା ସତେ ମିଲବା ଯେ। ଏଇଟା ତ ଅପଡ଼େଟ୍ ଆଇଛେ ଆଜ୍ଞା, ଆମେ ତ ମନ ଭିତରୁ ନେଇ କହିବାର୍, ଆପଣ ତ ଦେଖିପାରୁଛନ୍। ଆପଣକେ କହିବାକେ ପଡ଼ବା କି? ଆପଣ ତ ଦେଖୁଛନ୍ ପେପରରେ ଯେନ୍ତାକି ଆସି ସାରିଛେ।